4 ବର୍ଷ ବିତିଗଲା, ବଲାଙ୍ଗୀର ସାଇନ୍ସ ପାର୍କ ଏବଂ ପ୍ଲାନେଟାରିୟମ୍ ପ୍ରକଳ୍ପ ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ। ବହୁ ଧୁମଧାମରେ ଘୋଷଣା ହେବାର ପ୍ରାୟ 4 ବର୍ଷ ପରେ ବଲାଙ୍ଗୀରରେ ମହତ୍ୱାକାଂକ୍ଷୀ ସାଇନ୍ସ ପାର୍କ ଏବଂ ପ୍ଲାନେଟାରିୟମ୍ ପ୍ରକଳ୍ପ ଅସମ୍ପୂର୍ଣ୍ଣ ରହିଛି, ଯାହା ମଞ୍ଜୁରୀ ବଜେଟ୍ ସହିତ ବଲାଙ୍ଗୀରରେ ଏକ ଅତ୍ୟାଧୁନିକ ଜିଲ୍ଲା ବିଜ୍ଞାନ କେନ୍ଦ୍ର ଏବଂ ପ୍ଲାନେଟାରିୟମ୍ ପ୍ରତିଷ୍ଠାକୁ ଅନୁମୋଦନ କରିଥିଲେ। ଛାତ୍ର ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ବୈଜ୍ଞାନିକ କୌତୁହଳକୁ ପ୍ରୋତ୍ସାହିତ କରିବା ପାଇଁ ଉଦ୍ଦିଷ୍ଟ ଏହି ପ୍ରକଳ୍ପ 30 ମାସ ମଧ୍ୟରେ ସମାପ୍ତ ହେବାର ଆଶା କରାଯାଇଥିଲା, ଯାହା ପ୍ରାୟ 2024 ଲକ୍ଷ ଥିଲା। ତଥାପି, ମେ 2025 ସୁଦ୍ଧା ଏହି ସୁବିଧା ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନାହିଁ। ଏହା ଉଲ୍ଲେଖନୀୟ ଯେ ସାଇନ୍ସ ପାର୍କ ଏବଂ ପ୍ଲାନେଟାରିୟମ୍ ପାଇଁ ସ୍ଥାନ ସୂର୍ଯ୍ୟନଗର ନିକଟରେ 10 ଏକର ଜମିରେ ଚୂଡ଼ାନ୍ତ କରାଯାଇଥିଲା, ଯେଉଁଠି ପ୍ଲାନେଟାରିୟମ୍ ଓ ଗୋଟିଏ ବିଜ୍ଞାନ କେନ୍ଦ୍ର ହେବାର ଥିଲା। ଶିଶୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଆକର୍ଷିତ କରିବା ପାଇଁ ବିଶେଷ ଭାବରେ ଡିଜାଇନ୍ କରାଯାଇଥିବା ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବବିଜ୍ଞାନ ଏବଂ ଗଣିତ, ମହାକାଶ ଅନୁସନ୍ଧାନ ଏବଂ ଜ୍ୟୋତିର୍ବିଜ୍ଞାନକୁ ପ୍ରଦର୍ଶନ କରିବା ପାଇଁ ବାହ୍ୟ ପ୍ରଦର୍ଶନୀ ଏବଂ ଘର ଭିତରେ ମଡେଲର ମିଶ୍ରଣ। ଉଦ୍ଦେଶ୍ୟ କେବଳ ବଲାଙ୍ଗୀରକୁ ଏକ ଶିକ୍ଷା କେନ୍ଦ୍ର ଭାବରେ ଗଢ଼ି ତୋଳିବା ଏବଂ ବିଜ୍ଞାନକୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ଏହି ଅଞ୍ଚଳରେ ଅନ୍ଧବିଶ୍ୱାସକୁ ଦୂର କରିବା ଥିଲା। ସମ୍ପୂର୍ଣ୍ଣ ହେବା ପରେ ପଠାଣି ସାମନ୍ତ ପ୍ଲାନେଟାରିୟମ୍ ପରେ ବଲାଙ୍ଗୀର ବିଜ୍ଞାନ ପାର୍କ ଏବଂ ପ୍ଲାନେଟାରିୟମ୍ ଓଡ଼ିଶାକୁ ପ୍ରମୁଖ ଜ୍ୟୋତିର୍ବିଜ୍ଞାନ ଶିକ୍ଷା କେନ୍ଦ୍ର ହେବ। ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରି ଶିକ୍ଷକ, ଛାତ୍ର ଏବଂ ବିଜ୍ଞାନ ଉତ୍ସାହୀମାନେ ମନ୍ଥର ପ୍ରଗତିରେ ହତାଶ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ମହାରାଜ ସାଇଙ୍କ ରିପୋର୍ଟ, ସଠିକ୍ ଖବର।